ତାଙ୍କେ ଲାଟ୍ରିନ୍ ଗଲେ, ତାପରେ ତାଙ୍କୁ ସାପ ଦଂଶି ଦେଲା। ଆଉ
ବିଷାକ୍ତ ସାପ କାମୁଡ଼ାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଫୁଲବାଣୀ ସଦର ଥାନା ରାଣୀପଥର ଗାଁର ଚମ୍ପେଶ୍ୱର ବେହେରା। ସବୁଦିନ ପରି ଚମ୍ପେଶ୍ୱର ରାତିରେ ଖାଇସାରି ଶୋଇଥିଲେ। ଅଧରାତିରେ ସେ ଶୌଚ ପାଇଁ ଘର ପାଇଖାନାକୁ ଯାଇଥିଲେ। ହେଲେ ଶୌଚାଳୟରେ ତାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ସାପ କାମୁଡ଼ିବା ପରେ ସଙ୍ଗେ ସଙ୍ଗେ ଚମ୍ପେଶ୍ୱର ଘରକୁ ଆସି ପରିବାର ଲୋକଙ୍କୁ ଜଣାଇଥିଲେ। ଏହାପରେ ପରିବାର ଲୋକେ ସାପକୁ ଖୋଜିଥିଲେ ମଧ୍ୟ ପାଇନଥିଲେ। ସାପ କାମୁଡ଼ିବାର କିଛି ସମୟ ପରେ ଚମ୍ପେଶ୍ୱରଙ୍କ ମୁଣ୍ଡ ବୁଲାଇବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ଚାଲିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଦୁଃଖଦ ଘଟଣା ପରେ ପରିବାର ସମେତ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ରାତି 9ଟା ଅଧେ ବେଳକୁ ତାଙ୍କେ ଭଲ ଥିଲେ, ସବୁ ଖାନା ପିନା କରିସାରିଲୁ। ତାଙ୍କେ ଲାଟ୍ରିନ୍ ଗଲେ, ତାପରେ ତାଙ୍କୁ ସାପ ଦଂଶି ଦେଲା। ଆଉ ଦଂଶି ଦେଲା ଭିତରେ ତାଙ୍କେ ସାଙ୍ଗେ ସାଙ୍ଗେ ଘରକୁ ଆସିକି, ନାଇଁ ମୋତେ ସାପ ଦଂଶି ଦେଲା ବୋଲି ଖଟରେ ଶୋଇକି ତାଙ୍କ ଗୋଡ଼ ହାତ ଦେହ ମୁଣ୍ଡ ସବୁ ଜଳି ପୋଡ଼ିଗଲା। ତାଙ୍କେ ସେତିକିରେ ଆମେ କେତେ କଥା କହିପାରୁନେ। ଯାଉ ସାପ ଦେଖିବ କହିଲେ, ଆମେ ଗଲାବେଳକୁ ଦେଖିଲା ବେଳକୁ ସାପ ନଥିଲା। ଆଉ ତାପରେ ମେଡ଼ିକାଲ ଧରିକି ସାଙ୍ଗେ ସାଙ୍ଗେ ଧରିକି ଆସିଲୁ। ଆମ୍ବୁଲାନ୍ସ କଲ୍ କଲୁ, ସେ ଆମ୍ବୁଲାନ୍ସ ବି ଆସିଲାନି। କହିଲେ ଆର୍ନିଗଡ଼ ଅଛି, ଆଉ ମୁଁ ଆସିପାରିବିନି, ଏବେ ଲେଟ୍ ହେବ ବୋଲି କହିଲେ। ଆମେ ଅଟୋରେ ଧରିକରି ପଳେଇ ଆସିଲୁ। ଅଟୋରେ ଆଣିକି ତାକୁ ଏଠି ଆଡ଼ମିଟ୍ କଲା ପରେ ଯାହା ସାପ ଇଞ୍ଜେକ୍ସନ୍ ଦେଲେ, ତାପରେ ଆର୍ କ'ଣ କ'ଣ ଇଞ୍ଜେକ୍ସନ୍ ଯାକ ଦେଲେ। ଦେଇ ସାରିଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ତାଙ୍କେ ମରିଗଲେ। ଆଉ ହଁ, ସରକାର ତରଫରୁ ଯାହାହେଲେ ସହାୟତା ଦେବେ। ଆଉ
ତ କାଲି ରାତି 9:30 ସମୟରେ ଖାଇସାରିଲା ପରେ ସେ ଶୌଚାଳୟ ଯାଇଥିଲେ, ଘରେ ଥିବା ଶୌଚାଳୟରେ, ଏବଂ ହଠାତ୍ ସାପ କାମୁଡ଼ିଲା ବୋଲି ପୁଣି ଘରକୁ ଆସିଲେ ଏବଂ ପୁରା ଦେହ ହାତ ଗୋଡ଼ ଜଳି ଯାଉଛି ବୋଲି କହିଲେ। ଆଉ କହିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଫୁଲବାଣୀ ହସ୍ପିଟାଲ ଅଣାଗଲା। ଆଉ ଟ୍ରିଟମେଣ୍ଟ ମଧ୍ୟରେ 2-3 ଘଣ୍ଟା ପରେ ତାର ଦେହାନ୍ତ ହେଲା। ତାର ଗୋଟେ ଝିଅ ଆଉ ସ୍ତ୍ରୀ। ସେ ଜଣେ ଚାଷୀ, ଚାଷବାସ କରେ ଆଉ ଦୁଃଖ କଷ୍ଟରେ ଚଳୁଥିଲେ।
ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।